ଭୁବନେଶ୍ୱର ଝାରପଡା ଜେଲରେ ବିଚାରାଧୀନ କଏଦୀଙ୍କୁ ମାଡ଼ ମାରିବା ଘଟଣାରେ ତଦନ୍ତ ଆରମ୍ଭ। ଝାରପଡା ଜେଲ୍ ଗଲେ ଆଇଜି ଅମିତାଭ ଠାକୁର। ଗ୍ୟାଙ୍ଗଷ୍ଟର ହାଇଦରର ପୁଅ ଶେଖ କାଦିର ଓରଫ ମୁନ୍ନା କାରାଗାର ପରିସରରେ ଜଣେ ବିଚାରାଧୀନ କଏଦୀକୁ ମାଡ଼ ମାରି ଲହୁଲୁହାଣ କରିଥିବାର ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଆହତ ସୌମ୍ୟକାନ୍ତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୌମ୍ୟକାନ୍ତ 2 ଦିନ ତଳେ ଆଇନ ସେବା ପ୍ରାଧିକରଣ ଅଧିକାରୀଙ୍କୁ ଏକ ପିଟିସନ ଲେଖିଥିଲେ। ସେ ଅଭିଯୋଗ କରିଥିଲେ, କାରାଗାରରେ ଲୁଚା ଛପାରେ ଗଞ୍ଜେଇ ବେପାର ଚାଲିଛି। ଗୋଟିଏ ଗଞ୍ଜେଇ ସିଗାରେଟକୁ 200 ଟଙ୍କାରେ ବିକାଯାଉଛି। କାରାଗାରରେ ମୋବାଇଲ ବି ମିଳୁଛି। ଏହାପରେ ଅଭିଯୋଗ କରୁଥିବା କଏଦୀକୁ ଆକ୍ରମଣ କରାଯାଇଥିଲା। ଏହି ଘଟଣାରେ ତଦନ୍ତ ପାଇଁ ଡିଆଇଜିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜେଲ୍ ଡିଆଇଜି ମଧ୍ୟ ଝାରପଡା ଜେଲରେ ପହଞ୍ଚି ଏନେଇ ତଦନ୍ତ କରୁଛନ୍ତି।
ଗତକାଲି ଜଣେ ଇନମେଟ୍ ସେ ଗୋଟେ ଲିଖିତ ଅଭିଯୋଗ କରିଛନ୍ତି କି କିଛି ଅନ୍ୟ ଇନମେଟ୍ ମାନେ ଆସିକି ତାଙ୍କୁ ବାଡ଼େଇଛନ୍ତି, ତାଙ୍କର ମୁଣ୍ଡ ବି ଫାଟି ଯାଇଥିଲା। ପାଖାପାଖି ଦିନ 1:30, 2ଟା ବେଳେ ତାକୁ ମାଡ଼ ହେଇଛି। ଇମିଡ଼ିଏଟଲି ତାକୁ ସିଫ୍ଟ କରାହେଲା, ଇମିଡ଼ିଏଟଲି ତାକୁ ଜେଲ୍ ହସ୍ପିଟାଲକୁ ସିଫ୍ଟ କରାହେଇଛି। ଜେଲ୍ ଡକ୍ଟର ତାଙ୍କର ସବୁ ନିରୀକ୍ଷଣ କଲା ପରେ ତାପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସିଫ୍ଟ କରିଛନ୍ତି। ତଦନ୍ତ ହେଉଛି, ସେଥିପାଇଁ ଯେ ବି ଲିକ୍ କରିଛି ଚିଠି ସେ ସବୁ ଜଣାପଡ଼ିବ।